ଝାରସୁଗୁଡ଼ା ଜିଲ୍ଲା କିର୍ମେରା ବ୍ଲକ ଅନ୍ତର୍ଗତ ପିତାମାଳ ଜଙ୍ଗଲ ଅଞ୍ଚଳରେ ହାତୀ ଦେଖାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସକାଳ ସମୟରେ ଜଙ୍ଗଲ ନିକଟକୁ ଯାଇଥିବା କିଛି ଲୋକେ ପ୍ରଥମେ ହାତୀ ପଲକୁ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ତେବେ ସୂଚନା ଅନୁସାରେ ଗୋଟିଏ ଦନ୍ତା ହାତୀ ଜଙ୍ଗଲରୁ ବାହାରି ପାନପାଲି ରାସ୍ତା ଦେଇ ରେଳ ଧାରଣା ପାର କରି ନିକଟସ୍ଥ ଅନ୍ୟ ଜଙ୍ଗଲ ଅଭିମୁଖେ ଯାଇଥିଲା। ଏ ସମୟରେ ହାତୀକୁ ଦେଖି ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଅନେକ ଗାଡ଼ି ଚାଳକ ଓ ପଥଚାରୀ ସୁରକ୍ଷା ଦୃଷ୍ଟିରୁ ଅପେକ୍ଷା କରିଥିଲେ। ତେବେ ବର୍ତ୍ତମାନ ଚାଷ ଋତୁ ଆରମ୍ଭ ହୋଇଥିବାରୁ ଚାଷୀମାନେ ନିଜ ଜମିରେ କୃଷି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏହିଭଳି ସମୟରେ ହାତୀଙ୍କ ଗତିବିଧି ବଢ଼ିବା ଫସଲ କ୍ଷତି ସହିତ ଜନଜୀବନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ଲୋକ ଆଶଙ୍କା କରିଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାମାନେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେଇ ହାତୀପଲକୁ ସୁରକ୍ଷିତ ଭାବେ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସଚେତନ କରିବାକୁ ଦାବି କରିଛନ୍ତି। ହାତୀଙ୍କ ଚଳପ୍ରଚଳ ଉପରେ କଡ଼ା ନଜର ରଖିବା ସହ ଅତ୍ୟାବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।